ଆତ୍ମହତ୍ୟା ମହାପାପ ଅଟେ, କିନ୍ତୁ ସ୍ୱିଜରଲ୍ୟାଣ୍ଡରେ ସୁଇସାଇଡ୍ ପାଇଁ ମେସିନ୍ ତିଆରି କରାଯାଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ମେସିନ୍ଟି ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖାଯାଉଛି, ସେଇ ମେସିନ୍ ମଧ୍ୟରେ ପ୍ରବେଶ କରି ଜଣେ ମୃତ୍ୟୁବରଣ କରିପାରିବ। ଏହି ମେସିନ୍ ଯାହା ଆପଣ ଦେଖୁଛନ୍ତି, ଏହି ମେସିନ୍କୁ ଖୋଲାଯାଏ ଏବଂ ଗୋଟିଏ ଲୋକକୁ ଏହା ମଧ୍ୟରେ ରଖାଯାଇଥାଏ ଏବଂ ସେଇ ଲୋକଟି 1 ମିନିଟ୍ ମଧ୍ୟରେ ମୃତ୍ୟୁବରଣ କରିପାରେ ଏବଂ ସରକାରୀ ଭାବରେ ଏ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି। ଆପଣଙ୍କୁ ପୁଣି ଥରେ ସବୁତକ ମୁଁ ଫଟୋ ଦେଖାଇବା ପାଇଁ ଚାହିଁବି ଏବଂ ସେ ଫଟୋ ଯାହାକି ଆନ୍ତର୍ଜାତୀୟ ଗଣମାଧ୍ୟମରୁ ଆସିଛି। ଏହା ହେଉଛି ସୁଇଜରଲ୍ୟାଣ୍ଡର ସୁଇସାଇଡ୍ ମେସିନ୍, ଇଚ୍ଛା ମୃତ୍ୟୁ ଏବଂ ଆତ୍ମହତ୍ୟାର ମେସିନ୍। ଏ ମେସିନ୍ରେ ମୃତ୍ୟୁବରଣ କରିବା ପାଇଁ ବା ଆତ୍ମହତ୍ୟା କରିବା ପାଇଁ ସୁଇଜରଲ୍ୟାଣ୍ଡ ସରକାରଙ୍କ ତରଫରୁ ଏକ ବିଧେୟକ ପାସ୍ କରାଯାଇଥିଲା ଏବଂ ଏହାଦ୍ୱାରା ଆପଣ ସରକାରଙ୍କୁ ଯଦି ଲେଖିକିରି ଦିଅନ୍ତି, ବିଭିନ୍ନ ପ୍ରକାର କାରଣ ଦର୍ଶାଇ ଇଚ୍ଛା ମୃତ୍ୟୁ ପାଇଁ କହନ୍ତି, ତେବେ ସରକାର ଯଦି ଆପଣଙ୍କୁ ଅନୁମତି ଦିଅନ୍ତି, ତେବେ ଆପଣ ଏ ମେସିନ୍ ସାହାଯ୍ୟରେ ଆତ୍ମହତ୍ୟା ବା ଇଚ୍ଛା ମୃତ୍ୟୁକୁ ନେଇପାରିବେ। ଏବଂ ଏହି ବିଧେୟକ ପାସ୍ ହେବା ପରେ ସୁଇଜରଲ୍ୟାଣ୍ଡରେ 1300 ଲୋକ ଏହି ମେସିନ୍କୁ ବ୍ୟବହାର କରି ମୃତ୍ୟୁବରଣ କରିସାରିଲେଣି। ତେବେ ଆପଣ ୟୁଥେନେସିଆ ଏ ଶବ୍ଦ ଶୁଣିଥିବେ, ଇଚ୍ଛା ମୃତ୍ୟୁର କଥା ଶୁଣିଥିବେ, ଯେଉଁ ସମୟରେ ଅନେକ ରୋଗୀ ବ୍ୟକ୍ତି ବଞ୍ଚିବା ପାଇଁ ଚାହାନ୍ତି ନାହିଁ ବା ବଞ୍ଚିବାର କୌଣସି ପ୍ରକାରରେ ପ୍ରୟୋଜନ ନାହିଁ, ତାଙ୍କୁ ନେଇ ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରାଯାଇଥାଏ ଏବଂ ସେହି ଯୋଜନା ମଧ୍ୟରେ ସୁଇଜରଲ୍ୟାଣ୍ଡର ଏ ମେସିନ୍ ସାଧାରଣ ଲୋକଙ୍କୁ ଅନେକ ସହାୟତା କରିଥାଏ। ଏବଂ ଏ ମେସିନ୍ର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ଆଉ ଗୋଟିଏ କଥା ମଧ୍ୟ ଆମ ମନକୁ ଆସୁଛି ଯେ ଆତ୍ମହତ୍ୟାକୁ ଆମେ ମହାପାପ କହୁଛେ, ମୃତ୍ୟୁକୁ ଆମେ ମହାପାପ ବୋଲି କହୁଛେ, ନିଜେ ଇଚ୍ଛା କରିବାକୁ ମଧ୍ୟ ଆମେ ସାଧାରଣ ଭାବରେ ହିନ୍ଦୁ ପରମ୍ପରା ଅନୁସାରେ ପାପ କହୁଛେ। କିନ୍ତୁ ଏହି ସମୟରେ ଏହି ମେସିନ୍ ସାହାଯ୍ୟରେ କିପରି ମୃତ୍ୟୁର କଥା କୁହାଯାଉଛି, ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ'ଣ ହେଇଥାଏ ଏହି ମେସିନ୍ରେ, ତାର ତଥ୍ୟ ଉପରେ ନଜର ପକାଇବା। ଇଚ୍ଛା ମୃତ୍ୟୁ ଓ ଆତ୍ମହତ୍ୟାକୁ ସୁଇଜରଲ୍ୟାଣ୍ଡ ସରକାରଙ୍କର ଅନୁମତି, ସରକାର ଅନୁମତି ଦେଇସାରିଛନ୍ତି। ଏହାକୁ ନେଇ ତିଆରି ହୋଇଛି ସୁଇସାଇଡ୍ ମେସିନ୍, ଯେଉଁ ମେସିନ୍କୁ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। ମେସିନ୍ଟି ଦେଖିବାକୁ କ୍ୟାପସୁଲ ଭଳି, ଟ୍ୟାବଲେଟ୍ ଯାହା ଆପଣ ଖାଉଛନ୍ତି ସେପରି ଦେଖିବା ପାଇଁ। ଗୋଟିଏ ମିନିଟ୍ରେ ମିଳିପାରିବ ଶାନ୍ତିପୂର୍ଣ୍ଣ ମୃତ୍ୟୁ। ଏଥିରେ ହାଇପୋକ୍ସିଆକୁ ବ୍ୟବହାର କରାଯାଇଥାଏ। ହାଇପୋକ୍ସିଆ ବା ଅକ୍ସିଜେନ ଅଭାବ ଯୋଗୁଁ ଜଣେ ଏହା ମଧ୍ୟକୁ ପ୍ରବେଶ କରି ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିପାରିବ, 1 ମିନିଟ୍ରେ ମୃତ୍ୟୁବରଣ କରିପାରିବ। ମେସିନ୍ ମଧ୍ୟରେ ଚଳପ୍ରଚଳ କରିପାରିବନି ରୋଗୀ, ତା ମଧ୍ୟକୁ ପ୍ରବେଶ କରିବା ପରେ ସେ ହଲି ପାରିବ ନାହିଁ। ଏହି ମେସିନ୍କୁ ଡକ୍ଟର ଡେଥ୍ ବୋଲି କୁହାଯାଉଛି ସୁଇଜରଲ୍ୟାଣ୍ଡରେ। ଏବଂ ଆଉ ଗୋଟିଏ କଥା ଯାହା ସାମ୍ନାକୁ ଆସିଛି ଯେ 1300 ଲୋକ ନେଇସାରିଲେଣି ଇଚ୍ଛା ମୃତ୍ୟୁ, ଯାହାକି ସରକାରୀ ଦସ୍ତାବିଜରୁ ଜଣାପଡ଼ିଛି ସୁଇଜରଲ୍ୟାଣ୍ଡରୁ। ପ୍ରଥମେ ମୃତ୍ୟୁ ପାଇଁ ଆବେଦନ କରିବା ପାଇଁ ପଡ଼ିବ ଏବଂ ଆବେଦନ କରିସାରିବା ପରେ ଯଦି ଅନୁମତି ପାଇଲେ, ତେବେ ମେସିନ୍ ଯାଇ ଘରେ ପହଞ୍ଚିବ ଏବଂ ଘରେ ପହଞ୍ଚିବା ପରେ ଆପଣ ତା ମଧ୍ୟକୁ ପ୍ରବେଶ କରି ସାଧାରଣ ଭାବରେ ଗୋଟେ ଲୋକ ମୃତ୍ୟୁବରଣ କରିପାରିବ। ବେସରକାରୀ ଲୋକ ମେସିନ୍କୁ କିଣିପାରିବେ ନାହିଁ, କେବଳ ସରକାରୀ ଅନୁଷ୍ଠାନରେ ଏହି ମେସିନ୍ ରହିପାରିବ। ବ୍ରିଟେନ ସଂସଦରେ ମଧ୍ୟ ଏହାକୁ ନେଇ ନୂଆ ବିଲ୍ ଆସିପାରେ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏ କଥାଟି ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ମୋନାଲିସା ଗନ୍ତାୟତ, ଆଇନଜୀବୀ ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମ୍ୟାଡାମ, ଜାଣିବା ପାଇଁ ଚାହିଁବି, ଯେତେବେଳେ ଭାରତରେ ଆମେ ଆତ୍ମହତ୍ୟା ଏବଂ ଇଚ୍ଛା ମୃତ୍ୟୁକୁ ଗୋଟିଏ ବଡ଼ ଦୋଷ ବୋଲି କହୁଛେ, କିନ୍ତୁ ସୁପ୍ରିମକୋର୍ଟଙ୍କର ବିଭିନ୍ନ ପ୍ରକାର ଜଜମେଣ୍ଟ ମଧ୍ୟ ଅଛି। ଆପଣ ଯେତେବେଳେ ମୃତ୍ୟୁର ମେସିନ୍ କଥା କହୁଛନ୍ତି, ସେତେବେଳେ ଆଇନଗତ ଭାବରେ ଆପଣଙ୍କ ମନରେ କ'ଣ ସବୁ ଉତ୍ତର ଆସୁଛି, ଆମେ ସାଧାରଣ ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବୁ।
ମାନସ, ଧନ୍ୟବାଦ। ପ୍ରଥମ ହେଲା ଗୋଟେ ହେଲା ଆତ୍ମହତ୍ୟା ଆଉ ଗୋଟେ ଇଚ୍ଛା ମୃତ୍ୟୁ, ଏ ଦିଟା ହେଲା ଡେଫିନେସନ ଅଲଗା ଅଛି। ଆତ୍ମହତ୍ୟା ହେଲା ବାଧ୍ୟତାମୂଳକ ଜଣେ ଆତ୍ମହତ୍ୟା କରିବାକୁ ଚାହିଁବ। ଇଚ୍ଛା ମୃତ୍ୟୁ ହେଲା କଷ୍ଟ ସହି ନ ପାରି ଜଣେ ଆପିଲ କରିବ କି ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି, ମାନେ ନିଜର ଯୋଉ କଷ୍ଟ, ନିଜର ଶାରୀରିକ ଯୋଉ ବ୍ୟାଧି ଥାଏ, ଯୋଉ ରୋଗରୁ ମୁକ୍ତି ପାଇବା ପାଇଁ ଜଣେ ଇଚ୍ଛା ମୃତ୍ୟୁ ମାନେ ମାଗିଥାଏ। ଆପଣ କହିଲେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ କହିଲେ, 2018 ମସିହା ମାର୍ଚ୍ଚ 9 ତାରିଖରେ ସୁପ୍ରିମକୋର୍ଟ ଗୋଟେ କହିଲେ କି ଜଣେ ଇଚ୍ଛା ମୃତ୍ୟୁ ଦେଇପାରିବ, ନେଇପାରିବ, ଆଉ ତା ଅନୁସାରେ ଆପଣ ତାକୁ ମଧ୍ୟ ଡିଭାଇଡ କରାହେଇଛି। ଏଇଟା ଗୋଟେ ବହୁତ ବଡ ସବଜେକ୍ଟ, ମାନେ ଆପଣ ଯୋଉ ୟୁଥେନେସିଆ ରଖିଛନ୍ତି, ଏଇଟା ଗୋଟେ ବହୁତ ବଡ ସବଜେକ୍ଟ। ତାର ସବୁଠୁ ବଡ ଦିଗ ରହୁଛି, ଆପଣ ଜାଣିଥିବେ ଅରୁଣା ଶାନବାଗ କେସ୍ ଯେତେବେଳେ ହେଇଥିଲା 7 ମାର୍ଚ୍ଚ 2011ରେ, ସେତେବେଳେ ଆମର ସୁପ୍ରିମକୋର୍ଟ କହିଥିଲେ କି ଜଣକୁ ଇଚ୍ଛା ମୃତ୍ୟୁ ଦିଆହବ। ସେତେବେଳେ ପ୍ୟାସିଭ ୟୁଥେନେସିଆ କୁ ମାନେ ଆପ୍ରୁଭ କରିଥିଲେ। କିନ୍ତୁ ସେଠି ଗୋଟେ ବହୁତ ବଡ ମାନେ ପରିବର୍ତ୍ତନ ସେ କେସରେ ହେଲା କି ସେଠି କହିଲେ କି ତମେ ୟୁଥେନେସିଆ ଯୋଉ କିଏ ଦବ, ମାନେ ଏଇଟା ସବୁଠୁ ବଡ କଥା ହଉଛି ଏଇଟା କେତେ ଦୂର ଅପବ୍ୟବହାର ଆଉ ବ୍ୟବହାର ଉପରେ, ମାନେ ଏଇ ପରମିଶନ ଟା କିଏ ଦବ, ଜଣକୁ କେତେ କଷ୍ଟ ହଉଛି, ଜଣେ କେତେ କଷ୍ଟରେ ଅଛି, ନିଜ ଜୀବନକୁ ରାଇଟ ଅଫ ଲାଇଫ With dignity. ପ୍ରଶ୍ନ ଉଠିଲା।
ମ୍ୟାଡାମ, ଏଠି ଯେତେବେଳେ ଆପଣ ଭାରତର କଥା କହୁଛନ୍ତି, ସୁପ୍ରିମକୋର୍ଟର କଥା କହୁଛନ୍ତି, ଆମେ କିନ୍ତୁ ଯୋଉ ପ୍ରକାର ତଥ୍ୟ ଦେଉଥିଲୁ ଯେ ସୁଇଜରଲ୍ୟାଣ୍ଡରେ ମେସିନକୁ ବ୍ୟବହାର କରି 1300 ଲୋକ ମୃତ୍ୟୁବରଣ କରିସାରିଲେଣି, ତା ମାନେ ସେହି ଦେଶର ଆଇନରେ କିଛି ଏମିତି ଷ୍ଟ୍ରଙ୍ଗ ପଏଣ୍ଟ ରହିଛି କି ଯୋଉଥିରେ ଏହାକୁ ବ୍ୟବହାର କରି ସାଧାରଣ ଲୋକଟିଏ ମୃତ୍ୟୁ ମୁଖକୁ ଯାଇପାରୁଛି? 1300 ଗୋଟିଏ କମ ସଂଖ୍ୟା ନୁହେଁ ସୁଇଜରଲ୍ୟାଣ୍ଡ ପାଇଁ।
ଏଇଟା ଆକ୍ଚୁଆଲି ମାନସ, ଜଷ୍ଟିଫିକେସନ କରିବା ପାଇଁ ହେଲେ ଦିଟା ଗ୍ରାଉଣ୍ଡକୁ ଆମେ ଦେଖିବାକୁ ପଡିବ। ଗୋଟେ ହେଲା ପ୍ରାକ୍ଟିକାଲି ଇସ୍ୟୁ, ଆଉ ଗୋଟେ ହେଲା ଏଥିକାଲ ଆଣ୍ଡ ମୋରାଲ ଗ୍ରାଉଣ୍ଡ। ଏ ଦିଟାକୁ ଆଲୋଚନା କରିବାକୁ ପଡିବ। ଆକ୍ଚୁଆଲି ପ୍ରାକ୍ଟିକାଲି ପ୍ରୋବ୍ଲେମ ସେମାନଙ୍କର କଣ ହଉଛି, କାହିଁକି ସେମାନେ ମରୁଛନ୍ତି, ଯୋଉଟା କି ଆମର ଗୋଟେ ଥାଏ ଭଲ୍ୟୁଣ୍ଟାରୀ ଡେଥ୍ କି ନନ୍ ଭଲ୍ୟୁଣ୍ଟାରୀ ଡେଥ୍, ଜଣେ ନିଜ ଇଚ୍ଛାରେ ମରୁଛି କିମ୍ବା ତାର ଯୋଉ ବ୍ୟବହାର। ମୁଁ ଆର ଗୋଟେ ଦିଗ ଆପଣଙ୍କୁ କହୁଛି, ଇଚ୍ଛା ମୃତ୍ୟୁଟାକୁ ଯଦି ଜଣେ ମର୍ଡର କେସରେ କନଭର୍ଟ କରିବାକୁ ଚାହିଁବ, ଜଣେ ଜଣକୁ ମାରିବା ପାଇଁ ଚାହୁଁଥିବ, ତ ସେ ମେସିନରେ ପକେଇକି ଆପଣ ତାକୁ ମର୍ଡର କେସଟାକୁ ଇଚ୍ଛା ମୃତ୍ୟୁ କନଭର୍ଟ କରିପାରିବେ ନା କରିପାରିବେ ନାହିଁ? କରିପାରିବେ। ତେଣୁକରି ଆପଣଙ୍କର ଯୋଉ justification is very important part ରହୁଛି ଯେତେବେଳେ ଆମେ ଇଥୋନେସିଆ କେସ୍, ଇଚ୍ଛା ମୃତ୍ୟୁକୁ ଆଲୋଚନା କରୁଛୁ। ଆପଣ ଜଣେ ଚାହିଁବ ମୁଁ ଜଣକୁ ହତ୍ୟା କରିବା ଇଚ୍ଛାରେ ହତ୍ୟା କରିବା ପାଇଁ ଚାହୁଁଥିବ, ସିଏ ସେ ଇଥୋନେସିଆଟାକୁ ପ୍ରୟୋଗ କରିପାରିବ ନା କରିପାରିବ ନାହିଁ? ନିଶ୍ଚୟ କରିପାରିବ। ତ ଆପଣ ଯେମିତି ମତେ କହିଲେ କି ସୁଇସାଇଡ ମେସିନ ଗୋଟେ ଅଣା ହେଇଛି ସୁଇଜରଲ୍ୟାଣ୍ଡରେ, ଆଉ ଏତିକି ଡାଟା ମତେ ଦେଲେ, ସେଇ ଡାଟା ଅନୁସାରେ ଆମେ ସେଟାକୁ କେତେ ଦୂର ଜଷ୍ଟିଫିକେସନ କରିପାରିବା? ଆର ଲିଗାଲ ସାଇଡ ଟାକୁ, ଲିଗାଲ ଏଙ୍ଗେଲ ଟାକୁ ଦେଖିଲେ ବହୁତ ଗୁଡେ ଜିନିଷ ଅଛି ଯୋଉଟା କି ଆମେ ଫାଇଣ୍ଡ ଆଉଟ କରିପାରିବା। ତେଣୁକରି ଏସବୁ ଜିନିଷକୁ ମୋ ମତରେ ଯେତେବେଳେ ଆମେ ଗୋଟେ ଦେଶକୁ ଆଲୋଚନା କରୁଛୁ,
ନିହାତି ଭାବରେ ମ୍ୟାଡାମ, ଆମ ପାଖରେ ସମୟ ତ କମ ରହିଛି, କିନ୍ତୁ ମୃତ୍ୟୁର କଥା ଯେତେବେଳେ ଆସୁଛି ଏହା ଏକ ବଡ଼ ବିଷୟ ଅଟେ। କିନ୍ତୁ ଜାଣିବାର ବିଷୟ ହେଉଛି ଯେ ଏପରି ଗୋଟିଏ ମେସିନ୍ ସାଧାରଣ ଭାବରେ ବାହାରିଛି ଯାହା ସାଧାରଣ ଲୋକ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କ ସମସ୍ତ ସୂଚନା ପାଇଁ।